ବିଜେପି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଭାରତରେ କଂଗ୍ରେସ ସରକାର ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ କାର୍ଯ୍ୟକାଳ ସମୟରେ 1975 ମସିହା ଜୁନ୍ ମାସ 25 ତାରିଖ ଆଜି ଦିନରେ ସେ ଗଣତନ୍ତ୍ରର ଉଲ୍ଲଂଘନ କରି ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଥିଲେ। ଏହି ସମୟରେ ବିରୋଧକାରୀ ନେତାମାନଙ୍କୁ ଗିରଫ କରାଯାଇ ଜାମିନ ନ ହେବା ପାଇଁ ସ୍ୱତନ୍ତ୍ର ଭାବେ ଏକ ବେନିୟମ ଲାଗୁ କରାଯାଇଥିଲା। ସେତେବେଳେ ନିର୍ବାଚନୀ ସମୟରେ ଇନ୍ଦିରା ଗାନ୍ଧୀ ସରକାରୀ କଳର ଅପବ୍ୟବହାର କରି ବେନିୟମ ଭାବେ ଭୋଟ ଅର୍ଜନ କରି ପ୍ରଧାନମନ୍ତ୍ରୀ ହୋଇଥିବା ଅଭିଯୋଗ ହୋଇଥିଲା। ଏହାସହ ଏନେଇ ରାଜନାରାୟଣ ସେତେବେଳେ ଇଲାହାବାଦ ଉଚ୍ଚ ନ୍ୟାୟାଳୟରେ ଅଭିଯୋଗ କରିବା ପରେ ତତ୍କାଳୀନ ବିଚାରପତି ଜଗମୋହନ ଲାଲ ସିହ୍ନା ସେହି ନିର୍ବାଚନକୁ ଅସିଦ୍ଧ ଘୋଷଣା କରିଥିଲେ। ତଥାପି ସେତେବେଳେ ଇନ୍ଦିରା ଗାନ୍ଧୀ ଇସ୍ତଫା ନ ଦେଇ ଗଣତନ୍ତ୍ରର ନିୟମକୁ ସମ୍ପୂର୍ଣ୍ଣ ଉଲ୍ଲଂଘନ କରି ନିଜ ମନମୁଖୀ ଶାସନ କରିଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ଦେଶବ୍ୟାପୀ ଆନ୍ଦୋଳନ ହେବା ପରେ ସାଧାରଣ ନିର୍ବାଚନ ପାଇଁ ଇନ୍ଦିରା ଗାନ୍ଧୀ ସ୍ୱୀକୃତି ଦେଇଥିଲେ, ସେତେବେଳେ ସାରା ଦେଶରେ ଭ୍ରଷ୍ଟାଚାର, ଦୁର୍ନୀତି ବୃଦ୍ଧି ପାଇବା ସହ ବ୍ୟାପକ ଆଇନ ଶୃଙ୍ଖଳା ପରିସ୍ଥିତି ଦେଖାଦେଇଥିଲା। ଇନ୍ଦିରା ଗାନ୍ଧୀଙ୍କ ବିରୋଧରେ ସ୍ୱର ଉତ୍ତୋଳନକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। ସେଥିପାଇଁ ସେହି ଦିନକୁ ସ୍ମରଣ ରଖିବା ପାଇଁ ବିଜେପି ପକ୍ଷରୁ ଭାରତୀୟ ଗଣତନ୍ତ୍ରର କଳା ଦିବସ ପାଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ ଶନିବାର ବିଜେପି ପକ୍ଷରୁ ବେଲପାହାଡ଼ଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଜେପିର ବରିଷ୍ଠ କର୍ମକର୍ତ୍ତାଙ୍କ ମଧ୍ୟରେ ଜିଲ୍ଲା ସଭାପତି ମଙ୍ଗଳ ସାହୁ, ଜିଲ୍ଲା ଉପସଭାପତି ସଞ୍ଜୟ ସିଂ, ସାଂସଦ ପ୍ରତିନିଧି ତପନକାନ୍ତ ଜେନା, ବେଲପାହାଡ଼ ମଣ୍ଡଳ ସାଧାରଣ ସମ୍ପାଦକ ପ୍ରେମ ପ୍ରକାଶ ସିଂ, ଜିଲ୍ଲା ଉପସଭାପତି ମଞ୍ଜରୀ ପୃଷ୍ଟି, ଜିଲ୍ଲା ଯୁବମୋର୍ଚ୍ଚା ଉପସଭାପତି ବିଶାଳ ପତି ପ୍ରମୁଖ ସାମିଲ ରହିଥିଲେ। ଝାରସୁଗୁଡ଼ାରୁ ମନୋଜ କୁମାରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।